ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ, ପ୍ରହ୍ଲାଦଙ୍କୁ ରାଜ୍ୟଭାର ଦେଇସାରିବା ପରେ ଅନ୍ଧକାସୁର ଆଜି ରାଗିଯାଇଛି ଯେ ମୋତେ କାହିଁକି ରାଜ୍ୟ ଦିଆଗଲା ନାହିଁ? ରାଜ୍ୟ ତ ମୋ ବାପାର। ମୋ ବାପା ମରିଯିବା ପରେ ସିନା ତାଙ୍କ ସାନ ଭାଇ ରାଜ୍ୟ ପାଳୁଥିଲେ, ଆଉ ପ୍ରହ୍ଲାଦ ବି ମୋ ଠାରୁ ସାନ, ତେଣୁ ସିଏ କେମିତି ରାଜ୍ୟ ରାଜା ହେବ? ମୁଁ ରାଜା ହେବା କଥା। କିନ୍ତୁ ମୁଁ ରାଜା ଏଇଥିପାଇଁ ହେଇପାରିଲିନି ଯେ ଯେହେତୁ ମୁଁ ଅନ୍ଧ, ମୋତେ ଦେଖାଯାଉ ନାହିଁ। ତେଣୁ ୟାର ନିଶ୍ଚିତ ଭାବରେ କିଛି ପ୍ରତିକାର କରିବାକୁ ପଡ଼ିବ। ଏ କଥା ଭାବି ଅନ୍ଧକାସୁର ଆଜି ବାହାରି ଯାଇଛି ଯେ ବ୍ରହ୍ମାଙ୍କୁ ତପସ୍ୟା କରିବି। ବ୍ରହ୍ମାଙ୍କୁ ତପସ୍ୟା କଲେ ତାପରେ ଯାଇ ଯାହା କିଛି ୟାର ସମାଧାନ ମିଳିବ। ଚାଲିଯାଇଛି ନିଘଞ୍ଚ ଅରଣ୍ୟ ଭିତରକୁ। ନିଘଞ୍ଚ ଅରଣ୍ୟ ଭିତରେ ରହି ଅତି କଷ୍ଟରେ ସାଧନା କରୁଛି, ଅତି କଷ୍ଟରେ ବ୍ରହ୍ମାଙ୍କୁ ଡାକୁଛି, ସମସ୍ତ ପ୍ରକାରର ଚେଷ୍ଟା କରିଛି, କିନ୍ତୁ ଯେହେତୁ ତା ଆଖିକି ଦେଖାଯାଉ ନାହିଁ, କ'ଣ କରିବ? ତେଣୁ ଯେତେ ଡାକୁଛି, ଯେହେତୁ କେହି ଆସୁନାହାନ୍ତି ପାଖକୁ, ତେଣୁ ଧୀରେ ଧୀରେ ବିରକ୍ତ ହେଉଛି। ଶରୀରରୁ ମାଂସ କାଟି ଅର୍ପଣ କରୁଛି, ବିଭିନ୍ନ ପ୍ରକାରର କଷ୍ଟଦାୟକ ସାଧନା ମଧ୍ୟ କରିଚାଲିଛି। ଏଇଭଳି ଭାବରେ ତାର ସାଧନା ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ବ୍ରହ୍ମା ଦେଖିଲେ ଯେ ନାଇଁ, ୟା ପାଖରେ ନିଶ୍ଚିତ ଭାବରେ ପହଞ୍ଚିବାକୁ ପଡ଼ିବ। ଆଜି ବ୍ରହ୍ମା ଆସି ଅନ୍ଧକାସୁର ପାଖରେ ପହଞ୍ଚିଛନ୍ତି। ପଚାରିଲେ ବ୍ରହ୍ମା, ଅନ୍ଧକାସୁର, କ'ଣ ଆବଶ୍ୟକତା ଅଛି ତୁମର କହ। ଆଜି ଅନ୍ଧକାସୁର କହୁଛି, ପ୍ରଭୁ, ମୋତେ ଗୋଟିଏ କାମ କର, ଆଗ ମୋତେ ଆଖିଟା ଦେଇଦିଅ, ତାପରେ ମୁଁ ବର ମାଗିବି। ଏଇ ମୋତେ ଚକ୍ଷୁଷ୍ମାନ କରାଇବାଟା ମୋ ବର ଭିତରେ ଯାଉନାହିଁ, କାହିଁକିନା ମୋତେ କିଛି ଦେଖାଯାଉନାହିଁ। ଆପଣ ବ୍ରହ୍ମା କି ନାହିଁ ମୁଁ କେମିତି ଜାଣିବି? ମୁଁ ପ୍ରଥମେ ଆଖି ପାଇବି, ଆପଣଙ୍କୁ ଦେଖିବି ଯେ ଆପଣ ପ୍ରକୃତରେ ବ୍ରହ୍ମା, ତାପରେ ଯାଇ ମୋର ବିଶ୍ୱାସ ହେବ, ତାପରେ ଯାଇ ମୁଁ ବର ମାଗିବି। ତେଣୁ ଚାଲାକି କରିକି ଆଖି ମାଗୁଛି। ତା ବ୍ରହ୍ମା କହିଲେ, ହଉ ଠିକ୍ ଅଛି, ତୋତେ ବର୍ତ୍ତମାନ ଦେଖାଯାଉ। ଆଶୀର୍ବାଦ କଲେ। ଅନ୍ଧକାସୁର ଆଖି ଖୋଲି ଚାହିଁଲା, ଦେଖିଲା ସାମ୍ନାରେ ବ୍ରହ୍ମା ଠିଆ ହେଇଛନ୍ତି। କହିଲା, ଆଜ୍ଞା, ମୋତେ ଏଥର ବର ଦିଅନ୍ତୁ। ମୋର ବର ହେଲା ଯେ ମୁଁ ଏ ସମଗ୍ର ସଂସାର ଭିତରେ ତ୍ରିଭୁବନ ବିଜୟୀ ହେବି, ମୁଁ ଅମର ହେବି। ସାଧାରଣ ଭାବରେ ଆପଣମାନେ ଜାଣନ୍ତି, ରାକ୍ଷସମାନେ ଦେବତାମାନଙ୍କୁ ସନ୍ତୁଷ୍ଟ କରିସାରିବା ପରେ ଗୋଟିଏ ତାଙ୍କର ସବୁଠାରୁ ବଡ଼ ବର ଥାଏ ଯେ ମୁଁ କେମିତି ଅମର ହେଇଯିବି। ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ମାଗିଛି। ମୋତେ ଅସୁରମାନଙ୍କ ଭିତରେ ରାଜା ହେବାର ଅଛି, ମୋତେ ରାଜା କରେଇ ଦିଅ ଏବଂ ମୋତେ କେହି ଯେମିତି ଜିତିପାରିବେ ନାହିଁ, ନରନାରାୟଣ ମୋତେ କେହି ଜିତିପାରିବେ ନାହିଁ, ଏ ବର ମୋତେ ଦିଅ। ମୁଁ କାହାରି ହାତରେ ବି ବଦ୍ଧ ହେବି ନାହିଁ, ଏ ବର ମୋତେ ଦିଅ। ଏ ସମସ୍ତ କଥା ଯେତେବେଳେ ମାଗିଛି, ବ୍ରହ୍ମା କହିଲେ, ବାବୁରେ, ଅମର ବର ଦେବାକୁ ତ ମୋର ସାମର୍ଥ୍ୟ ନାହିଁ, ସେ କଥା ତ ମୁଁ ଦେଇପାରିବି ନାହିଁ, କିନ୍ତୁ ଆଉ ବାକି ଯାହା କଥା କହିଲୁ ସେ କଥା ଦେଇଦେବି, କିନ୍ତୁ ତୋର ମୃତ୍ୟୁ ନିଶ୍ଚିତ ଭାବରେ ହେବ। ଆଉ ସେ ମୁଁ ତୋ ଉପରେ ଏତେ ସନ୍ତୁଷ୍ଟ ହେଇଯାଇଛି ଯେ ତୋତେ ମୁଁ ଏଇ ସୁଯୋଗ ଦେଉଛି ଯେ ତୋର ମୃତ୍ୟୁ କେମିତି ହେବ ତୁ କହିଦେ, ତୋ ନିଜ ମୁହଁରେ ତୁ କହ ଯେ ତୁ କେମିତି ମରିବାକୁ ଚାହୁଁଛୁ। ତେବେ ଆଜି ବସିକି ଚିନ୍ତା କରୁଛି ଅନ୍ଧକାସୁର, କହିଲା ଇଏ ତ ବଢ଼ିଆ ସୁବିଧା ହେଲା, କ'ଣ କଲେ ମୁଁ ଯେଉଁ ଅମର କଥା କହୁଥିଲି ସେ ଅମର ହେଇଯିବି। ଯେଉଁ ଚାଲାକି ତା ବାପା କରିଥିଲା, ଯେଉଁ ଚାଲାକି ଅନ୍ୟମାନେ କରିଥିଲେ, ଏ ସମସ୍ତ କଥାକୁ ସିଏ ମଧ୍ୟ କରିବାକୁ ଚାହିଁଲା। ଅନ୍ଧକାସୁର କହିଲା, ହେ ବ୍ରହ୍ମଦେବ, ମୋତେ ଏଇ ବର ଦିଅନ୍ତୁ ଯେ ମୁଁ ଯଦି କେତେବେଳେ ମୁଁ ମୋ ମାଆକୁ କୁଦୃଷ୍ଟିରେ ଦେଖେ, ଯଦି କେତେବେଳେ ମୁଁ ମୋ ମାଆକୁ ଦୁର୍ବ୍ୟବହାର କରେ, ଯଦି କେତେବେଳେ ମୁଁ ମୋ ମାଆକୁ ଖରାପ ବ୍ୟବହାର କରେ, ସେତେବେଳେ ଯାଇ ମୋର ସମସ୍ତ ଶକ୍ତି ନଷ୍ଟ ହେବ ଏବଂ ତାପରେ ଯାଇ ମୋତେ ଯଦି କେହି ବଦ୍ଧ କରିପାରିବେ ପାରିବେ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ କଥା ଘଟେଇ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମାଆକୁ ମୋର ଦୁର୍ବ୍ୟବହାର କରିନାହିଁ କିମ୍ବା ମୋ ମାଆ ସହିତ କୌଣସି ଖରାପ ବ୍ୟବହାର କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୋତେ କେହି ମାରିପାରିବେ ନାହିଁ। ଏ କଥା ଯେତେବେଳେ ସେ ନିଜେ କହିଛି, ସେତେବେଳେ ବ୍ରହ୍ମା ତାକୁ ତଥାସ୍ତୁ କରିଦେଇଛନ୍ତି। ଆଜି ଅନ୍ଧକାସୁର ଭାବୁଛି, କହୁଛି ମୁଁ କ'ଣ ମୋ ମାଆକୁ କେବେ ଦୁର୍ବ୍ୟବହାର କରିବି? ମୁଁ କ'ଣ ମୋ ମାଆକୁ କେବେ ଖରାପ ବ୍ୟବହାର କରିବି? ଏ କଥା ଆଜି ଅନ୍ଧକାସୁର ଚିନ୍ତା କରୁଛି ଯେ ମୋର ମୃତ୍ୟୁ ହେବ ନାହିଁ। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ସେ ସମୟରେ ଶାସ୍ତ୍ରମାନଙ୍କୁ ଏଇ କଥା କହୁଛି ଯେ ଗୋଟେ ରାକ୍ଷସ ହେଲେ ମଧ୍ୟ ତା ମନ ଭିତରେ ଏ କଥା ରହିଛି ଯେ ମୁଁ ମୋ ମାଆକୁ କେବେ ହତାଦର କରିବି ନାହିଁ, ମୁଁ ମୋ ମାଆକୁ କେବେ ଖରାପ ବ୍ୟବହାର କରିବି ନାହିଁ, ମୁଁ ମୋ ମାଆ ପ୍ରତି କେବେ କୁଦୃଷ୍ଟି ପକାଇବି ନାହିଁ। ଏ କଥାକୁ ଗୋଟିଏ ରାକ୍ଷସ ଚିନ୍ତା କରୁଛି। ଆଜି ଯୁଗରେ ଆମେ ଅନେକ ସମୟରେ ଦେଖୁଛେ, ଅନେକ ବୃଦ୍ଧା ମାତାମାନେ ରହିଛନ୍ତି ଯାଇ ବୃଦ୍ଧାଶ୍ରମରେ। ଆଜି ମାଆମାନଙ୍କୁ ପିଲାମାନେ ହତାଦର କରି ଘରୁ ବାହାର କରିଦେଉଛନ୍ତି। ଇଏ ଗୋଟେ ରାକ୍ଷସଠାରୁ ମଧ୍ୟ ହୀନ ଚିନ୍ତାଧାରା ଆମ ଭିତରେ ଆଜି ତିଆରି ହେଲାଣି। ତେଣୁ ଏ କଥାରେ ସତର୍କ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗୋଟିଏ ମୃତ୍ୟୁ ଭେଦ ମଧ୍ୟ ମାଆକୁ ଦୁର୍ବ୍ୟବହାର କରିବି ନାହିଁ, ମା ପ୍ରତି ଖରାପ ଦୃଷ୍ଟି ପକାଇବି ନାହିଁ, ଯେ ଯଦି ପକାଇବି ମୁଁ ମରିଯିବି। ଏ କଥା ଗୋଟିଏ ରାକ୍ଷସ ଆଜି ମାଗିଥିଲା। ତେବେ ବ୍ରହ୍ମା ତାକୁ ଅସ୍ତୁ କରିଦେଇଛନ୍ତି ଏବଂ ଚାଲି ଯାଇଛନ୍ତି। ଆଜି ବ୍ରହ୍ମାଙ୍କ ବଳରେ ବଳିଆନ ହେଇଛି ଅନ୍ଧକାସୁର ଏବଂ ସମସ୍ତ ରାକ୍ଷସମାନଙ୍କ ଭିତରେ ରାଜା ହେଇଛି ଏବଂ ଯେତେ ପ୍ରକାରର କଷ୍ଟ ଦେବା କଥା ଆଜି ମନୁଷ୍ୟମାନଙ୍କୁ ସମସ୍ତଙ୍କୁ ଆଜି କଷ୍ଟ ଦେଇଛି। ରାକ୍ଷସ ସ୍ୱଭାବରେ ଯାହା କିଛି କରିବା କଥା ଆଜି କରିଚାଲିଛି ଏବଂ ତାର ରାଜ୍ୟ ଶାସନ କରିଛି। ସେ କେବଳ ଯେ ମନୁଷ୍ୟମାନଙ୍କ ଭିତରେ, କେବଳ ଯେ ଜୀବଜନ୍ତୁମାନଙ୍କ ଭିତରେ ଏ ତାର ଅତ୍ୟାଚାରକୁ ସୀମିତ ରଖିନି, ସେ ଦେବତାମାନଙ୍କ ପାଖରେ ମଧ୍ୟ ପହଞ୍ଚିଛି। ସମସ୍ତ ଦେବତାମାନଙ୍କୁ ଆଣି ଖଟେଇଛି। ସୂର୍ଯ୍ୟ ଦେବତା ତା ଦ୍ୱାରେ ଦ୍ୱାରପାଳ ହେଇକି ରହିଛନ୍ତି। ପ୍ରତ୍ୟେକ ସମୟରେ କୁବେର ତା ପାଖରେ ଯାଇ ପହଞ୍ଚିକି ତାର ପ୍ରସାଧନ ସାମଗ୍ରୀ ଦେଉଛନ୍ତି, ଇତ୍ୟାଦି ଇତ୍ୟାଦି। ସମସ୍ତ ରାକ୍ଷସମାନେ ତା ପାଖରେ ଖଟିଛନ୍ତି ଏବଂ ନିଜେ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରତ୍ୟେକ ସମୟରେ ତା ପାଖରେ ଥାଆନ୍ତି ଏବଂ ତାକୁ ପରାମର୍ଶ ଦେଉଥାନ୍ତି। ରାଜ୍ୟ ଶାସନ ଚାଲିଥାଏ। ଦେବତାମାନ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥାଏ, ଦେବତାମାନେ ସେମାନେ ମଧ୍ୟ ଆସି ତା ପାଖରେ ସେଇଭଳି ଭାବରେ ଖଟୁଥାନ୍ତି। ଏଇଭଳି ଭାବରେ ଚାଲିଥାଏ। କୌଣସି ଏକ ସମୟରେ ଦରବାର ବସିଥିବା ସମୟରେ କେହି ଜଣେ ତାର ମନ୍ତ୍ରୀ ତାକୁ କହିଲେ, ପ୍ରଭୁ, ସମସ୍ତେ ତ ଆସୁଛନ୍ତି, କିନ୍ତୁ ଦୁଇ ଜଣ ଆସୁନାହାନ୍ତି, ଦୁଇ ଜଣ ଆପଣଙ୍କୁ ମାନୁନାହାନ୍ତି। ସେ ଦୁଇ ଜଣ କିଏ? ଜଣେ ହେଲେ ବିଷ୍ଣୁ, ଆଉ ଜଣେ ହେଲେ ଭଗବାନ ସଦାଶିବ। ତେଣୁ ଏ ଦୁଇ ଜଣ ତ ଏ ଦୁଇ ଜଣଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜ ପାଖକୁ ନ ଆଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ବିଶ୍ୱ ବିଜୟୀ ହେଇପାରିବେ ନାହିଁ। ସମଗ୍ର ବିଶ୍ୱ ବିଜୟୀ କହିବାକୁ ହେଲେ, ତ୍ରିଭୁବନ ବିଜୟୀ କହିବାକୁ ହେଲେ ନିଶ୍ଚିତ ଭାବରେ ସମସ୍ତ ଦେବତାମାନେ, ମନୁଷ୍ୟମାନେ, ଯକ୍ଷ, ରାକ୍ଷସ, କିନ୍ନରମାନେ ଆପଣଙ୍କ ପାଦ ତଳେ ଖଟିବା କଥା। ଯଦି ନ ଖଟୁଛନ୍ତି, ତାହେଲେ ଆପଣ ତ୍ରିଭୁବନ ବିଜୟୀ ହେଇପାରିନାହାନ୍ତି। ଏ କଥା ଅନ୍ଧକାସୁରକୁ ମନରେ ଗୋଟେ ଗଭୀର ରେଖାପାତ କଲା। ସେ ଭାବିଲା, ସତ କଥା ତ, ଏମାନେ ଏ ଦୁଇ ଜଣଙ୍କୁ ନିହାତି ଆଣିବାକୁ ପଡ଼ିବ। ତେବେ ଭଗବାନ ପ୍ରଥମେ ଭଗବାନ ସଦାଶିବଙ୍କୁ କିଭଳି ଭାବରେ ସେ ନିଜ ପାଖକୁ ଆଣିବ ଏବଂ କିଭଳି ଭଗବାନ ସଦାଶିବ ତା ପାଖରେ ଆସି ଖଟିବେ, ଏ କଥା ଚିନ୍ତା କଲା। ଡାକିଲା ମନ୍ତ୍ରୀଙ୍କୁ, କହିଲା, ଗୋଟିଏ ପତ୍ର ଲେଖ ଏବଂ ସେ ପତ୍ରରେ ଏକଥା ଉଲ୍ଲେଖ କର ଯେ ଏ ସମଗ୍ର ସଂସାର ଭିତରେ ଅନ୍ଧକାସୁର ହେଉଛନ୍ତି ତ୍ରିଭୁବନ ବିଜୟୀ, ଅନ୍ଧକାସୁର ହେଉଛନ୍ତି ସମଗ୍ର ବିଶ୍ୱର ରାଜା। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଆସି ଅନ୍ଧକାସୁର ପାଖରେ ହାଜର ହେବାକୁ ପଡ଼ିବ, ଅନ୍ଧକାସୁର ପାଖରେ ଆସି ପହଞ୍ଚିବାକୁ ପଡ଼ିବ। ନହେଲେ ତୁମର କୈଳାସପୁରକୁ ଅନ୍ଧକାସୁର ଆକ୍ରମଣ କରିବେ ଏବଂ ତୁମକୁ ବଳପୂର୍ବକ ଏଠି ଆଣି ବନ୍ଦିଶାଳାରେ ପକାଇଦେବେ। ଏଭଳି ଭାବରେ ଏକ ଚିଠି ଲେଖି ଦୂତ ହାତରେ ପଠାଇଦେଲା। ଏବଂ ଦୂତ ଯେତେବେଳେ ଯାଇ ପହଞ୍ଚିଛି, ଯେତେବେଳେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଛି, ଦେଖିଲା ସେଠି ବିଚିତ୍ର ବିଚିତ୍ର ଘଟଣା ସବୁ, ତା ଅତି ଚକିତ ହେଲା। ଦେଖିଲା ଗୋଟେ ଶୋଇଛି ଗୋଟେ ବୃଷଭ, ଯିଏକି ଗୋଟେ ପର୍ବତ ଆକାରର ସେ ଶୋଇଛି। ତା ଆଖି ଗୁଡ଼ାକ ସତେ ଯେମିତି ମାନେ ଅଗ୍ନି ଭଳିଆ ଜଳୁଛି। ସେଠି ଦ୍ୱାରପାଳ ହିସାବରେ ଯିଏ ଅଛନ୍ତି ନନ୍ଦୀ, ସିଏ ମଧ୍ୟ ଅତି ବିକଟାଳ ଆଉ ବିଚିତ୍ର ଦେଖାଯାଉଛନ୍ତି। ସବୁଆଡ଼େ ବିଭିନ୍ନ ପ୍ରକାର ପ୍ରେତ, ପିଶାଚ, ଚିରୁଗୁଣି, ଡାହାଣୀ ମାନେ ବୁଲୁଛନ୍ତି। ଏସବୁ ଦେଖି ସେ ଭାବିଲା, ଆରେ, ଇଏ ତ ବଡ଼ ବିଚିତ୍ର ପରିବେଶ। କିଏ ସେ ଭଗବାନ ସଦାଶିବ? କାହାଙ୍କ ପାଖରେ ସେ ପହଞ୍ଚିବ? ଏଇଭଳି ଭାବରେ ଯାଉଛି, ଦେଖିଲା ଭଗବାନ ଶିବ ବସିଛନ୍ତି ଧ୍ୟାନସ୍ଥ ଅବସ୍ଥାରେ, ଅର୍ଦ୍ଧନିର୍ମିତ ନୟନରେ ଭଗବାନ ରାମଙ୍କୁ ଚିନ୍ତା କରୁଛନ୍ତି, ଭଗବାନ ରାମଙ୍କୁ ଜପ କରୁଛନ୍ତି ଏବଂ ସେ ସେଇଭଳି ଭାବରେ ବସି ରହିଛନ୍ତି। ପହଞ୍ଚିଗଲା ଦୂତ ସେଠି। ଦୂତ ପହଞ୍ଚିବା ପରେ ଦେଉଛି ଭଗବାନଙ୍କୁ ଚିଠି ଯେ ଏ ଚିଠି ଆମର ତ୍ରିଭୁବନ ବିଜୟୀ ସମ୍ରାଟ ଦେଇଛନ୍ତି ଅନ୍ଧକାସୁର ଆପଣଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଭଗବାନ ଶିବ ସେ ଚିଠିକି ପଢ଼ିଛନ୍ତି ଏବଂ କ୍ରୋଧର ସୀମା ରହିନାହିଁ, ଯେତେବେଳେ ଦେଖିଛନ୍ତି ଦୂତକୁ କହିଲେ, ତୁ ଏଠୁ ପଳା, ନହେଲେ ମୁଁ କ'ଣ କରିବି ତାର କିଛି ହିସାବ ନାହିଁ। ଅତି ଜୋରରେ ରାଗି ଯାଇଛନ୍ତି ଭଗବାନ ଶିବ। କହିଲେ, ଏ ପ୍ରକାରର ବୃଥା ଆସ୍ଫାଳନ ଯିଏ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ମୁଁ ଦଣ୍ଡିତ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଯେତେବେଳେ ଭଗବାନ ଶିବ ରାଗି ଯାଇଛନ୍ତି, ସେତେବେଳେ ସମସ୍ତ ଶିବଗଣମାନେ ତା ଆଡ଼େ ମାଡ଼ି ଆସିଛନ୍ତି। ସେ ଦୌଡ଼ିକି ବାହାରକୁ ପଳେଇ ଯାଇଛି। ବାହାରେ ଯାଇକି ଯେତେବେଳେ ଦେଖୁଛି ଯେ ବିଭିନ୍ନ ଜାଗାରେ ଅନେକ ଗୁଡ଼ିଏ ଶବ ପଡ଼ିଛି, ଡାହାଣୀ ଚିରୁଗୁଣି ଅଛନ୍ତି ଗୁଡ଼ାଏ, ସିଏ ସେ ଶବକୁ ଭିଡ଼ି ମୋଚିକି ଖାଉଛନ୍ତି। ଏବଂ ସିଏ ତା ଭିତରେ ଯେତେବେଳେ ଯାଉଛି, ସେତେବେଳେ ସେମାନେ ଯେଉଁ ଡାହାଣୀ ଚିରୁଗୁଣି ମାନେ ଯେତେବେଳେ ତାକୁ ଦେଖିଲେ, ସେତେବେଳେ ଭାବିଲେ ଯେ ଏଇଟା ଯାହା ହଉ ଆଜି ଗୋଟେ ଭଲ ଜିନିଷଟେ ମିଳିଛି। ଆଗରୁ ଆମେ ଶବ ଗୁଡ଼ାକ ଖାଉଥିଲେ, ଆଜି ଗୋଟେ ଜିଅନ୍ତା ଆମକୁ କିଏ ଦେଖାଯାଉଛି, ଏଇଟାକୁ ଆଜି ମାରିକି ଖାଇବା। ଯେତେବେଳେ ଚିରୁଗୁଣୀମାନେ ତା ଉପରକୁ ମାଡ଼ି ଆସିଛନ୍ତି, ସେତେବେଳେ ସେଇ ଜାଗାରେ ମା ପାର୍ବତୀ ଉଭା ହେଇଛନ୍ତି। ମା ପାର୍ବତୀ ସମସ୍ତ ଡାହାଣୀ ଚିରୁଗୁଣୀମାନଙ୍କୁ ଡାକିଛନ୍ତି ଯେ ନାଇଁ ନାଇଁ, ତାକୁ ଏମିତି କରନି, ସେ ଗୋଟିଏ ଦୂତ, ସେ ଆସିଥିଲା ଏଠିକି, ତାକୁ ଛାଡ଼ିଦିଅ, ତାକୁ ଖାଅ ନାହିଁ। ଏକଥା ଯେତେବେଳେ ମା ପାର୍ବତୀ କହିଛନ୍ତି, ସମସ୍ତ ଡାହାଣୀମାନେ, ସମସ୍ତ ଚିରୁଗୁଣୀମାନେ ରହିଯାଇଛନ୍ତି ଏବଂ ଇଏ ଯିଏ ଦୂତଟି ଆସିଥିଲା, ସେ ଦୂତ ପ୍ରତ୍ୟାବର୍ତ୍ତନ କରିଛି ଅନ୍ଧକାସୁରଙ୍କ ପାଖକୁ। ଅନ୍ଧକାସୁରଙ୍କ ପାଖରେ ପହଞ୍ଚିବା ପରେ ଦୂତ ସମସ୍ତ କଥାକୁ ବର୍ଣ୍ଣନା କରିଛି, କିଭଳି ଭାବରେ ସେ ଭଗବାନ ଶିବଙ୍କୁ ଦେଖିଲା ଏବଂ କିଭଳି ଭାବରେ ସେ ବୃଷଭ, କିଭଳି ଭାବରେ ନନ୍ଦୀଭୃଙ୍ଗୀ, କେମିତି ସେଠିକାର ପରିବେଶ, ଏ ସମସ୍ତ କଥାକୁ ବର୍ଣ୍ଣନା କରିଛି। ସେ ରାକ୍ଷସ ସ୍ୱଭାବ ହେଲେ ମଧ୍ୟ ସେ ଅତି ଜୋରରେ ଡରିଯାଇଛି। ଏ ସମସ୍ତ କଥା ବର୍ଣ୍ଣନା କରିସାରିବା ପରେ ସେ ଗୋଟିଏ କଥା ଅନ୍ଧକାସୁରକୁ କହିଛି, ପ୍ରଭୁ, ଗୋଟିଏ କଥା କିନ୍ତୁ ତା ଭିତରେ ମୋତେ ସବୁଠୁ ଭଲ ଲାଗିଲା, ସିଏ ହେଉଛନ୍ତି ମାତା ପାର୍ବତୀ। ଯେଉଁ ପାର୍ବତୀ ମା, ଯିଏ ଯେଉଁ ମହିଳା ଜଣକ, ଯେଉଁ ସ୍ତ୍ରୀ ଲୋକ ଜଣକ ଆସି ଏ ଡାହାଣୀ ଚିରୁଗୁଣୀମାନଙ୍କୁ ମୋତେ ଖାଇବାରୁ ନିବୃତ୍ତ କରାଇଥିଲେ, ସିଏ ଅତ୍ୟନ୍ତ ସୁନ୍ଦର। ଏତେ ସୁନ୍ଦର ମହିଳା ମୁଁ ଆଜି ପର୍ଯ୍ୟନ୍ତ ଏ ସଂସାର ଭିତରେ ଦେଖିନାହିଁ। ଏତେ ତାଙ୍କୁ ଦେଖିଲା ମାନେ ସତେ ଯେମିତି ଆଖି ଲାଖି ଯାଉଛି ଏବଂ ସତେ ଯେମିତି ଏକ ଦିବ୍ୟ ସ୍ୱରୂପକୁ ଦେଖିଲା ଭଳି ଅନୁଭବ ହେଉଛି। ସେଇ ଯେଉଁ ମହିଳା ଜଣକ ଅଛନ୍ତି, ସିଏ ଜଣେ ବାବାଜୀ ପାଖରେ ଅଛନ୍ତି। ଆଉ ସେ ବାବାଜୀ ତାକୁ କ'ଣ ଖାଇବା ପିଇବାକୁ ଦେଉଥିବ, ତାକୁ କ'ଣ ତାଙ୍କର ପ୍ରସାଧନ ସାମଗ୍ରୀ ଦେଇପାରିବ? ତା ପାଖରେ ତ କିଛି ନାହିଁ। ସେ ତ ଗୋଟେ ମଶାଣି ଭଳିଆ ଜାଗାରେ ରହିଛି, ସବୁଆଡ଼େ ତ ଡାହାଣୀ ଚିରୁଗୁଣୀ ଭର୍ତ୍ତି ହେଇକି ରହିଛନ୍ତି। ସିଏ ରାଜମହଲରେ ରହିବା ଯୋଗ୍ୟା? ସିଏ ଗୋଟେ ବିରାଟ ବଡ଼ ମାନେ ସୁନାର ମହଲରେ ରହିବାର ଯୋଗ୍ୟା? ତାକୁ ଗୋଟିଏ ମଶାଣି ଭୂଇଁରେ ପକାଇକି ରଖିଛି ସେ ବାବା। ତେଣୁ ଆପଣ ଦୟାକରି ସେ ବ୍ୟବସ୍ଥାଟି କରନ୍ତୁ, ସିଏ ପ୍ରକୃତରେ ଆପଣଙ୍କ ପାଖରେ ରହିବାର ଯୋଗ୍ୟ। ଏକଥା ଯେତେବେଳେ ଅନ୍ଧକାସୁର ଶୁଣିଛି, ସେ ଭାବିଛି ଯେ ନା, ନିଶ୍ଚିତ ଭାବରେ କୈଳାସପୁରକୁ ଆକ୍ରମଣ କରିବାକୁ ପଡ଼ିବ। ଯେହେତୁ ବାବାଜୀ ମାନିଲା ନାହିଁ, ଯେହେତୁ ବାବାଜୀ ତାର ବଶତା ସ୍ୱୀକାର କରିବାକୁ ଚାହିଁଲା ନାହିଁ, କ୍ରୋଧରେ ତାକୁ ଭଗେଇ ଦେଇଛି, ତେଣୁ ନିଶ୍ଚିତ ଭାବରେ ତା ଉପରେ ଆକ୍ରମଣ କରିବାକୁ ପଡ଼ିବ। ଏ କଥାର ଯୋଜନା ଆଜି ପ୍ରସ୍ତୁତ କରୁଛି ଅନ୍ଧକାସୁର ଏବଂ କିଭଳି ଭାବରେ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ ଯୁଦ୍ଧ କରି ଯେଉଁ ମହିୟସୀ ମହିଳା ସେଠି ଅଛନ୍ତି, ଯିଏକି ଗୋଟେ ଶ୍ମଶାନରେ, ଗୋଟିଏ ଅପନ୍ତରା ଜାଗାରେ ଗୋଟିଏ ବାବାଜୀ ପାଖରେ ରହିବାର ଯୋଗ୍ୟ ନୁହନ୍ତି, ସିଏ ରାଜମହଲରେ ରହିବାର ଯୋଗ୍ୟ, ତାକୁ ଆଣି କିଭଳି ଭାବରେ ସୁନାର ମହଲରେ ରଖିବ, ତାକୁ କିଭଳି ଭାବରେ ନିଜର କରିବ, ଏ କଥାକୁ ଚିନ୍ତା କରୁଛି। ଏବଂ ପ୍ରତ୍ୟେକ ସମୟରେ ତାର ଆଉ ଆଖିକୁ ନିଦ ନାହିଁ। ଯେଉଁ କଥାଟି ସେ ଶୁଣିଦେଇଛି, ସେଇ କଥାରେ ତା ମନ ରହିଛି, କିଭଳି ଭାବରେ ସେ କୈଳାସପୁର ଆକ୍ରମଣ କରି ମା ପାର୍ବତୀଙ୍କୁ ନିଜର କରିବ, ଏ ଯୋଜନା ଆରମ୍ଭ କରିଛି। ତେବେ ଆପଣମାନେ ଜାଣନ୍ତି, ଭଗବାନ ସଦାଶିବ ଏ ସମଗ୍ର ସଂସାରର ମଙ୍ଗଳ କରନ୍ତି। ଚାହେ ଆପଣ, ମୁଁ ବିଗତ ଅଧ୍ୟାୟମାନଙ୍କରେ କହିଛି, ଆପଣ ଅଜାଣତାରେ କରନ୍ତୁ, ଆପଣ ଜାଣିକିରି କରନ୍ତୁ, ଆପଣ ଯେମିତି ବି ଯାଆନ୍ତୁ, ଯେକୌଣସି ଅବସ୍ଥାରେ ଯାଆନ୍ତୁ, ନିଶ୍ଚିତ ଭାବରେ ଭଗବାନ ସଦାଶିବ କଲ୍ୟାଣକାରୀ, କଲ୍ୟାଣ ହିଁ କରନ୍ତି। ସେଥିପାଇଁ ଆମର କଥାରେ କୁହାହେଇଛି, ଭଗବାନ ଶିବ ତପେ ବର ନହେଲେ କୋପେ ବର। ଯେମିତି ହେଲେ ବର ପାଇବେ, ଯେମିତି ହେଲେ ମୁକ୍ତି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗକୁ ଅନ୍ଧକାସୁରର କ'ଣ ହେଉଛି, କ'ଣ ଘଟୁଛି, ସେ କଥା ତ ଆମେ ନିଶ୍ଚିତ ଭାବରେ ଦେଖିବା। ତେବେ ଆମେ ଯେଉଁ କଥା ଶ୍ରବଣ କରୁଛେ, ତାର ଫଳସ୍ୱରୂପ ପ୍ରଭୁଙ୍କର ଦିବ୍ୟ କଲ୍ୟାଣ ଆମକୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କୁ ଆଉ ମୋତେ ତ ନିଶ୍ଚିତ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।